ହାତରେ ଗୋଟେ ସୁନ୍ଦର ବୈଦେଶିକ ଫଳ, ବହୁତ ଦେଖିବାକୁ ବହୁତ ସୁନ୍ଦର, ଓଜନ ପାଖାପାଖି 500ରୁ 600 ଗ୍ରାମ। ଏହା ବିଦେଶରୁ ଆସିଥିବା ଏକ ଫଳ। ଏହା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବି ମିଳୁଛି। ଏହି ଫଳ ଦେଖିବାକୁ ଯେମିତି ସୁନ୍ଦର, ଏହି ଫଳର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏହି ଫଳର ନାମ ହେଉଛି ଡ୍ରାଗନ୍ ଫ୍ରୁଟ୍। ଏହା ଶରୀର ପାଇଁ ଏକ ବିଶେଷ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏହି ଡ୍ରାଗନ୍ ଫ୍ରୁଟ୍ରେ ବା ଡ୍ରାଗନ୍ ଫଳରେ ଭିଟାମିନ୍ ସି ର ପରିମାଣ ଅଧିକା ଥାଏ, ଯାହାକି ଆମ ଶରୀର ପାଇଁ ଅତି ଆବଶ୍ୟକ। ଏବଂ ଏହି ଫଳର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟସାର ରହିଛି ଏହି ଫଳରେ, ଯେଉଁଟା ହେଲା ରୋଗ ପ୍ରତିରୋଧକ ଶକ୍ତିକୁ ସିଏ ବହୁତ ବଢ଼ାଇଥାଏ ଶରୀର ପାଇଁ, ଯାହାକି ଅତି ଆବଶ୍ୟକ। ଭିଟାମିନ୍ ସି ରହିବା ଦ୍ୱାରା ଶରୀର ପାଇଁ ଅନ୍ୟ ଖାଦ୍ୟସାର ଗୁଡ଼ିକ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ଏବଂ ଏ ଯେଉଁ ଏଠିରେ ଡ୍ରାଗନ୍ ଫ୍ରୁଟ୍ରେ ଆଇରନ୍ ବା ଶରୀର ପାଇଁ ଯେଉଁ କ୍ୟାଲସିୟମ୍ ଆଇରନ୍ ଦରକାର, ତାହା ମଧ୍ୟ ଏହା ଯୋଗାଇ ଦେଇଥାଏ। ଏହି ଖାଦ୍ୟ ସାରଟି ରହିବା ଦ୍ୱାରା ଆମର ଶରୀରର ଅମ୍ଳଜାନ ସ୍ତରକୁ ମଧ୍ୟ ସିଏ ବୃଦ୍ଧି କରାଇଥାଏ। ତେଣୁ ଏହି ଫଳଟି ଆସନ୍ତୁ ଜାଣିବା କେମିତି ୟାକୁ ଆମେ କାଟି ଖାଇବା। ଦେଖନ୍ତୁ ଏହି ସୁନ୍ଦର ଫଳଟି। ବର୍ତ୍ତମାନ ୟାକୁ ଆମେ ଦୁଇ ଫାଳ କରି କାଟିଲେ ଦେଖନ୍ତୁ ଭିତରର ଅଂଶ ଅତି ଲୋଭନୀୟ। ଏହି ରଙ୍ଗ ଏବଂ ଆମର ଯେମିତି କଳା ଜିରା ଯେଉଁ ଟାଇପ୍ର ସବୁ ଛୋଟ ଛୋଟ କଳା ଜିରା ରହିଲା ଭଳି ଏହି ଡ୍ରାଗନ୍ ଫଳ ଭିତରେ ରହିଛି। ଏହାକୁ ଦେଖନ୍ତୁ କେମିତି ଖାଇବା। କାଟିବା ପ୍ରଥମେ। ଦେଖନ୍ତୁ ଜିନିଷଟା ଅତି ଆବଶ୍ୟକ। ଏହାକୁ ଆମେ ଯେତେବେଳେ ଏମିତି ତାକୁ ଟେକିଦେବା, ଟେକିଦେଲା ଫଳରେ ଇଏ ଆମର ପିସ୍ ପିସ୍ ହେଇକି ବାହାରିବ। ଏହି ଜିନିଷଟି ଆମେ ଖାଇବା। ଏଇ ଯେଉଁ ଖାଦ୍ୟଟି ଦେଖିବାକୁ ଲୋଭନୀୟ ଆଉ ଶରୀର ପାଇଁ ବେଶ ଉପଯୋଗୀ ସାବ୍ୟସ୍ତ ମଧ୍ୟ। ନିଶ୍ଚିତ ଏହି ବୈଦେଶିକ ଫଳ ନିଶ୍ଚିତ ଥରେ ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହି ଡ୍ରାଗନ୍ ଫ୍ରୁଟ୍ରେ ବହୁତ ଖାଦ୍ୟସାର ରହିଛି। ଧନ୍ୟବାଦ। ଦେଖନ୍ତୁ, ଜାଣନ୍ତୁ, ନିଶ୍ଚିତ ଭାବେ ଏହି ଫଳକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।